ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ନବ ଦାସର ହତ୍ୟା ମାମଲା ଦିନେ ଦିନେ କରି କରି ଡାଉଟ୍ ଆଉ ବଢ଼ତେଲ ଚାଲିଛି ଯେ ନବ ଦାସକେ ଆକ୍ଚୁଆଲିରେ ମରା କେତେ ଲାଗିଗଲା। କ୍ରାଇମ୍ ବ୍ରାଞ୍ଚ କିଛି ବି ଜାଣି ନାଇଁ ପାରଲା ଯେ ନବ ଦାସକେ ଗୋପାଳ ଦାସ କାଁ ହେଲା ଯେ ମାରିଛି, ଟୋଟାଲି କିଛି ଜଣା ନାଇଁ ପଡ଼ଲା। ସେଥିଲାଗି ତାହାକେ ହିଁ ମେନ୍ ଏକ୍ୟୁଜ୍ ମାନିକରି ଜେଲ୍ରେ ପଠାଇ ଦିଆଯାଇଛି। କିନ୍ତୁ ସମସ୍ତଙ୍କର ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ନବ ଦାସକେ ଗୋପାଳ ଦାସ କାଁ ହେଲା ଯେ ମାରଲା, କିଛି ବି ହେନ୍ତା ଜଣା ନାଇଁ ପଡ଼ବା। ଆଉ ଇହାଦେ ଏତେ ବଡ଼ ଦେଶଭକ୍ତି ଦେଖିକରି ନବ ଦାସ ଖରାପ ବୋଲିକରି ଯଦି ଗୋପାଳ ମାରିଛେ, ମାନେ ଓନ୍ଲି ନବ ଦାସ ଜଣେ ଖରାପ ନାଇଁନ। ଏ ଦୁନିଆରେ ବହୁତ ଲୋକ ଏନ୍ତା ଅଛନ୍, ବହୁତ ଏନ୍ତା ନେତା ମନ୍ତ୍ରୀ ଅଛନ୍ ଯେନ୍ମାନେ କି ଇଲିଗାଲ ଭାବରେ ହିଁ ବଚୁଛନ୍। ତ ମାନେ ସମସ୍ତଙ୍କୁ କାଣା ମାରିଦେବାର କଥା କି? ଆପଣଙ୍କୁ କାଣା ଲାଗୁଛି, ଯିଏ ଖରାପ କାମ କରୁଛି ବୋଲେ ତାହାକେ କାଣା ମାରିଦେବାର କଥା? ଗୋପାଳ ଦାସକେ ଝାରସୁଗୁଡ଼ାର ସବ୍ ଜେଲ୍ରେ ରଖାଯାଇଥିଲା, କିନ୍ତୁ ଗୋପାଳ ଦାସ ନିଜେ ହିଁ କହିছে କି ତାର ଜୀବନ ପ୍ରତି ମାନେ ଭୟ ରହିଯାଉଛି ଝାରସୁଗୁଡ଼ା ଜେଲ୍ରେ, ତ ସେଥିଲାଗି ତାହାକେ ଅଲଗା ଜେଲ୍କେ ନିଆଯାଉ। ଯେହେତୁ ନବ ଦାସର ଲୋକମାନେ ଅଛନ୍ ଇନ, ତାଙ୍କର ଗୁଣ୍ଡାମାନେ ଅଛନ୍, ସେମାନେ ଗୋପାଳ ଦାସକେ କିଛି ବି କରିଦେଇ ପାରବେ। ତ ଏସବୁ ଜିନିଷକେ ଦେଖିକରି ଗୋପାଳ ଦାସକେ ପଠାଯାଇଛି ଚୌଦ୍ୱାର ଜେଲ୍ରେ। ତ ଇ ସମୟାନେ ତାଙ୍କର ସ୍ତ୍ରୀ, ଗୋପାଳ ଦାସର ସ୍ତ୍ରୀ ଗୋଟେ ବୟାନ ଦେଇଛନ୍, ମିଡ଼ିଆ ଆକାଡ଼େ ଆସିକରି କହିଛନ୍ କି ମୋର୍ ସ୍ୱାମୀ ଭୁଲ କରିଛି, ତାହାକେ ନିହାତି ଭାବରେ ଦଣ୍ଡ ମିଳିବାର କଥା, କିନ୍ତୁ ତାହାକେ ଏନ୍ତା ଦଣ୍ଡ ନାଇଁ ମିଲୁ ଯେନ୍ଥିର୍ ସେ ହକଦାର ନାଇଁ। ସେ ମାନେ ତାଙ୍କର ସ୍ତ୍ରୀ କହିବା ଲାଗି ଏଇଟା ଚାହୁଁଛନ୍ କି ଯେନ୍ତା କି ଗୋବିନ୍ଦ ସାହୁକେ କଣ୍ଟାବାଞ୍ଜି ଜେଲ୍ରେ ସେଟା ସୁସାଇଡ଼ କରିଥାଉ କି ମାରି ଦିଆଯାଇଥାଉ, ତାର ହାଲତ ଯେନ୍ତା ହେଲା ହେନ୍ତା ଗୋପାଳ ଦାସର ହାଲତ ନାଇଁ ହଉ। କୋର୍ଟ ତାଙ୍କୁ ଯେନ୍ଟା ବି ସଜା ଦେବା ସେ ସଜା ମିଲୁ, ମିଲବାର ଯୋଗ୍ୟ ବି ହେ, କିନ୍ତୁ ତାଙ୍କୁ ଅଲଗା ଆଡ଼ୁ କିଛି ବି ଟର୍ଚର ନାଇଁ କରାଯାଉ, ଜୀବନରୁ ଅଲଗା କିଏ ନାଇଁ ମାରିଦଉ। କିନ୍ତୁ ସେ ସଜା ପାଇବା ନିହାତି ଆବଶ୍ୟକ ହେ, ଯେହେତୁ ସେ ଭୁଲ କରିଛେ ତ ସଜା ନିହାତି ପାଇବା। ତାଙ୍କ ସ୍ତ୍ରୀ ବି ଏଇ କଥା ହିଁ କହୁଛନ୍। ଗୋବିନ୍ଦ ସାହୁକେ ଆଉ ଗୋପାଳ ଦାସକେ ସବୁବେଳେ କମ୍ପେୟାର କରାଯାଉଛି କି ଗୋବିନ୍ଦ ସାହୁର ଯେନ୍ ହାଲତ ହେଲା ଗୋପାଳ ଦାସର ବି ସେହି ହାଲତ ହେବା। ତ ଆପଣମାନଙ୍କୁ କାଣା ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାବେ।